ମ୍ୟାଡ଼ାମ, ମୋତେ ଏବେ ଘରକୁ ଯିବାକୁ ଦିଅନ୍ତୁ।
ରହ ବଦ୍ରି, ଘରେ କଣ ତୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି ନା କଣ? ଘରକୁ ଯିବାକୁ ବାଉଳା ହଉଛୁ?
ମ୍ୟାଡ଼ାମ, ରାତି 9ଟାରୁ ମୋ ଡ୍ୟୁଟି ସରିଲାଣି। କେବଳ ଆପଣଙ୍କ କଥା ମାନି ମୁଁ ଏଠି ପଡ଼ି ରହିଛି। ରାତି 12ଟା ପରେ ବାଜିଲାଣି, ମୋତେ ଏବେ ଘରକୁ ଯିବାକୁ ଦିଅନ୍ତୁ।
ସେଇଠି ଛିଡ଼ା ହ। ପୋଲିସ ବାଲାଙ୍କ ଡ୍ୟୁଟି କେବେ ସରେନି। ଆଜି ସକାଳ 6ରୁ କାଲି ସକାଳ 6।
ୟେସ୍।
ATM service ମାନେ 24 ଆୱାର ସର୍ଭିସ।
ହେଲେ ମୋର ଏଠି କିଛି କାମ ନାହିଁ, ମୁଁ ରହିବି କାହିଁକି?
ବହୁତ କାମ ଅଛି। ରାତି ଭିତରେ ଥାନା ଭିତରକୁ ଯେମିତି କେହି ବି ନ ଆସନ୍ତି, ଗେଟ୍ ପାଖରେ ଆଲର୍ଟ ହେଇ ରହିବ, ମାନେ ସିକ୍ୟୁରିଟି ଗାର୍ଡ।
ହେଲେ ମୋତେ ଏଗୁଡ଼ା କିଛି ଭଲ ଲାଗୁନି ମ୍ୟାଡ଼ାମ।
ଆରେ ଭଲ ଲାଗୁ କି ନ ଲାଗୁ, ଏଇଟା ହଉଛି ମୋ ଅର୍ଡର। ମୋ ଅର୍ଡରକୁ ତତେ ମାନି ନେବାକୁ ପଡିବ, ତା ନହେଲେ ତୋ ଚାକିରି ଚାଲିଯିବ।
ମ୍ୟାଡ଼ାମ।
ଆରେ ଦେଖୁଛୁ, ମନ୍ତ୍ରୀଙ୍କ ପୁଅ ସାମ୍ନାରେ ଅଛନ୍ତି, ତାଙ୍କର ପୁଣି ସେବା ଶୁଶ୍ରୂଷା କରିବାକୁ ପଡିବ ନା ନାହିଁ?
କିନ୍ତୁ ମ୍ୟାଡ଼ାମ, ଥାନା ଭିତରେ
ତୋତେ ସେତିକି କୁହାଲା ସେତିକି କର। ଚାଲ ଚାଲ, ମୋ ପାଇଁ ମାଚିସଟା ନେଇକି ଆସ। ବେ ଯା, ମୋ ପାଇଁ ମାଚିସଟା ନେଇକି ଆସ। ତତେ ଶୁଭିଲାନି କି ବେ? ବେ ଯା, ମାଚିସଟା ନେଇକି ଆସ। ହଁ। ଯା, ମୋ ପାଇଁ ମାଚିସଟା ନେଇକି ଆସ।
ଆବେ! ଇଏ କଣ ତୋ ବୋପାର ଚାକର ତୋ ପାଇଁ ମାଚିସ୍ ନେଇକି ଆସିବ?
ଇନ୍ସପେକ୍ଟର, ମୋ ବୋପା ନା ଧରିବୁନି। ଚାକର ନୁହେଁ ବେ, କୁକୁର। ଏ ପୋଲିସ ବାଲା ସବୁ ଯାକ ମୋ ବୋପାର କୁକୁର। ଶଳା ରୁଟି ଦେଖେଇଲେ ଯିବ ହଲେଇକି କୁ କୁ ହେବେ। କୁକୁର ବେ। ଏ ପୋଲିସ ବାଲା ସବୁ ଯାକ ମୋ ବୋପାର କୁକୁର। କୁକୁର ବେ।
ବଦ୍ରି।
ମ୍ୟାଡ଼ାମ।
କବାଟ ଲକ୍ ଅଛି?
ହଁ ମ୍ୟାଡ଼ାମ।
ଶଳା, ଏଇଟା ଟିକେ ତେଲ ମାରୁନ କି ବେ? ଏଇଟା କଣ ଭାରି ଶୁଖିଲା ଦିଶୁଛି।
ମ୍ୟାଡ଼ାମ।
କେତେ ଥର କହିବି ଏଇଟା ଟିକେ ତେଲ ମାରିବ ବୋଲି? ଡ୍ୟୁଟିରେ ବହୁତ ଢିଲା କରୁଛ।
କିନ୍ତୁ ମ୍ୟାଡ଼ାମ, ମୁଁ
ତମେ ମାନେ ସବୁ ଦରମା ପାଉନ କି ବେ? ଆବେ!
ହାରାମ ଯଦି ମୋ ଦେହରେ ହାତ ଦଉଛୁ, ଜାଣିଛୁ ତ ଅବସ୍ଥା କଣ କରିବି?
ମୁଁ ତୋର ଟାଇମ ପାସ୍ କରିବି? ମତେ କଣ ତୋ ବୋପାର ପୈତୃକ ସମ୍ପତ୍ତି ଭାବିଲୁ କି?
ଏ ହାରାମ ଜାତି!
ହାରାମ ଜାତି!
ମୁଁ ରୁଦ୍ରାକ୍ଷ ମାଳିଆ, ମନ୍ତ୍ରୀ ପୁଅ, ଥାନାରେ ଅଛି ବୋଲି ତାକତ ଦେଖାଉଛୁ?
ଆବେ ଚାକର ତୁ ଦେଖିଲୁଣି କୋଉଠି ବେ? ଝିଅ ବୋଉଙ୍କ ଇଜ୍ଜତ ନବୁ, ତାଙ୍କ ଇଜ୍ଜତକୁ 2 ଲକ୍ଷ ଟଙ୍କାରେ କିଣିବୁ? ଆବେ ହାରାମଜାଦା, ତୋ ବାପା ମନ୍ତ୍ରୀ ବୋଲି ସାରା ରାଜ୍ୟ ଝିଅ ଗୁଡ଼ା ତୋ ପାଇଁ ଗୋଟେ ଗୋଟେ ବେଶ୍ୟା।
ଚିହ୍ନିନୁ ମୁଁ କିଏ?
ତୁ ବି ଚିହ୍ନିନୁ ମୁଁ କିଏ? ମୋ ନାଁ ଚିନ୍ମୟୀ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିଞ୍ଚ। ଯୁଆଡ଼େ ଯାଇ ଉଡ଼ାଇ ଦିଏ ପତିତ ପାବନ ନେତ, ଗାଏ ଭିକାରୀ ବଳଙ୍କ ଗୀତ। ମାର ବଦ୍ରି, ଛଡ଼େଇ ଦିଅ ହାରାମ ଜାଦାର ମର୍ଦାଙ୍ଗି।
ହେ ଇନ୍ସପେକ୍ଟର, ମୋ ଡାଡି ତୋତେ 2 ଲକ୍ଷ ଦେଇଛି।
ସେଇଥିପାଇଁ ରାତି 12ଟା ପରେ ମାରୁଛି, ତା ନ ହୋଇଥିଲେ ସନ୍ଧ୍ୟା 6ଟାରୁ ଷ୍ଟାର୍ଟ କରିଦେଇଥାନ୍ତି। ମାର ବଦ୍ରି, ପୋଲିସ ବାଲାଙ୍କୁ ତାକତ ଦେଖୁଛି, ତାକତ। ମାର ଏଇଟାକୁ।
Okay madam.
ଶୁଣ, ମୁଁ ରୁଦ୍ରାକ୍ଷ ମାଳିଆ, ମନ୍ତ୍ରୀ ପୁଅ। ଶୁଣ, ମୋ କଥା ଶୁଣ।
ସାହସ!
ଯାଅ ବଦ୍ରି, ଏଥର ତମ ମନ ଶାନ୍ତି ହେଇଗଲା ତ? ଏଥର ତମେ ଘରକୁ ଯାଅ।
ନାଇଁ ମ୍ୟାଡ଼ାମ, ମୋର ଯଦି ସବୁଦିନ ଏମିତି ଡ୍ୟୁଟି ପଡ଼େ, ତାହେଲେ ଓଭର ଡ୍ୟୁଟି କଲେ ସୁଦ୍ଧା ମୋ ମନରେ ଟିକେ ବି ଦୁଃଖ ନାହିଁ। ମନ୍ତ୍ରୀ ପୁଅକୁ ମାରିବାରେ କେତେ ଯେ ଖୁସି, କେତେ ଯେ ଆନନ୍ଦ, ଆଜି ମୁଁ ଠିକ୍ ଅନୁଭବ କରିପାରୁଛି ମ୍ୟାଡ଼ାମ।
ଶଳା ହାବିଲଦାର ହେଇକି ମୋ ଦେହରେ ହାତ ଦେଇଛୁ, ଏତିକି ମନେ ରଖ, ମୁଁ ରୁଦ୍ରାକ୍ଷ ମାଳିଆ, ମନ୍ତ୍ରୀ ପୁଅ। ଶଳା ତୋ ହାଡ଼ର ପତ୍ତା କେହି ପାଇବେନି। ଆଉ ଶାଳୀ ଇନ୍ସପେକ୍ଟର, ତୁ କଣ କରିବୁ ମୁଁ ଦେଖିବି।
ବେ, ଏତେ ଦିନ ପରେ ଲାଗିଲା ମୁଁ ପୋଲିସ। ଏ ପୋଷାକର ମୂଲ୍ୟ ବଢିଗଲା ବେ। ଏ ହାବିଲଦାରଟା ଏସପି ହେଇଗଲା, ଏସପି।
ଗୋଟେ କବାଟ ବାଡ଼େଇ ବୋଧେ ତା ବାପା।
ଠିକ ଅଛି, ପୁଅକୁ ଦେଖା କରିବାକୁ ଆସିବ ଦେ। ଯାଅ ବଦ୍ରି, ତମେ କବାଟଟା ଖୋଲିଦିଅ।
ମ୍ୟାଡ଼ାମ, ସେ ମନ୍ତ୍ରୀ।
ଆରେ ମୁଁ ଅଛି, କବାଟଟା ଖୋଲିଦିଅ, କିଛି ଅସୁବିଧା ନାହିଁ, ଯାଅ।
Okay madam.
ତୋ ବପାର ବପା ଆସିଗଲା। ସାରେ, ତତେ ଯଦି ମୁଁ ରାସ୍ତାରେ ନ ନଚେଇଛି, ମୋ ନାଁ ରୁଦ୍ରାକ୍ଷ ମାଣିଆ ନୁହଁ, ରୁଦ୍ରାକ୍ଷ ମାଣିଆ ନୁହଁ ମୋ ନାଁ। ମୋ ଡାଡି ଆସୁ।
ଇନ୍ସପେକ୍ଟର, ଥାନା କବାଟ ବନ୍ଦ।
ଡାଡି, ଇଏ ମତେ ଗୋରୁ ଗାଈ ଭଳିଆ ମାରିଛି। ଖାଲି ଇଏ ନୁହଁ ଡାଡି, ଏ ଶଳା ହାବିଲଦାର ବି ମାରିଛି।
ସମସ୍ତେ ମାରିଛନ୍ତି। ତୋତେ ନିଶା ହେଇଯାଇଛି, ଅଧିକା ନିଶା ହେଇଯାଇଛି, ଅତିରିକ୍ତ ପିଇଦେଲୁ ବୋଧେ। ଆରେ ସେମାନେ ମୋ ଲୋକ, ସେ ତତେ କେ ମାରିବେ?
ନାଇଁ ନାଇଁ, ସତରେ ଗୋରୁ ଗାଈ ଭଳିଆ।
ଆରେ ବାବା, ତୋତେ ନିଶା ହେଇଯାଇଛି, ଜାଣିପାରୁନୁ କିଛି ନିଶାରେ।
ପଚାରୁନ।
ଇନ୍ସପେକ୍ଟର, ଏ ପୁଅ ମୋର ଯାହା କହୁଛି କ'ଣ ସତ ନା ମିଛ?
ସବୁ ସତ।
ହେଲା ତ।
I mean inspector, ତମେ ମୋଠୁ ଟଙ୍କା ନେଇ ମୋ ସହିତ ଗଦାରି କରିଛ।
ମୁଁ ମାନୁଛି ସାର୍, ଆପଣଙ୍କଠାରୁ 2 ଲକ୍ଷ ଟଙ୍କା ନେଇଛି, ହେଲେ ସେଇ ଟଙ୍କାରେ ଆପଣ ପୁଅ ମଦ ପିଇବାକୁ ଦେଇଛି ନା ନାହିଁ ପଚାରନ୍ତୁ।
ଆରେ ପିଇଛୁ?
ହଁ, ପିଇଛି।
ମାଂସ ଖାଇବାକୁ ଦେଇଛି ନା ନାହିଁ ପଚାରନ୍ତୁ।
ଖାଇଦେଲୁ?
ହଁ, ଖାଇଥିଲି।
ସିଗାରେଟ ଟାଣିବାକୁ ଦେଇଛି ନା ନାହିଁ ପଚାରନ୍ତୁ।
ଜାଣିଛୁ?
ଜାଣିଛି।
ଆଉ ଗୋଟେ ଟୋକି ଆଣି ରାତି ଅଧାରେ ନଚେଇଛି ନା ନାହିଁ ପଚାରନ୍ତୁ।
କିରେ ବାବା, ନାଚିଦେଲୁ?
ହଁ, ନାଚିଥିଲି।
ଆଉ ସବୁ ତ ହେଇଛି, ଆଉ ଅସୁବିଧା କ'ଣ ହେଲା?
ହେଲେ ମତେ ମାରିଛି।
ଦେଖନ୍ତୁ ସାର୍, ଚାରିପଟେ ସିସି କ୍ୟାମେରା, ସବୁବେଳେ ଉପର ଅଫିସରଙ୍କ ଫୋନ୍, ସେଇମାନଙ୍କୁ ଶୋ କରିବା ପାଇଁ ଦି ଚାରିଟା ମାରୁମା ଯଦି ବାଜିଯାଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
No no inspector.
ଦେଖନ୍ତୁ ରୁଦ୍ରାକ୍ଷ ବାବୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
କଣ?
ବଦ୍ରି।
ମ୍ୟାଡ଼ାମ।
ସାର୍ଙ୍କୁ କ୍ଷମା ମାଗ।
ମ୍ୟାଡ଼ାମ।
ହେଲା, ଦେଖିଲୁ? ଆରେ ସେମାନେ ହେଲେ ମୋ ଲୋକ, ମାରିବେ କାହିଁକି? ଆରେ ଶୁଣୁ ବାବା, ତୁ ବୁଝିପାରୁନୁ, ସେମାନେ ପୋଲିସ, ସେମାନେ ଜନସାଧାରଣଙ୍କ ପାଖରେ ବିଶ୍ୱାସ ଭାଜନ ହେବା ପାଇଁ, ଜନସାଧାରଣଙ୍କୁ ଟିକେ ଚକମା ଦେଖିବା ପାଇଁ ଦୁଇ ଚାରି ବାଡ଼ି ପକେଇଦେବେ, ସେଟା ସମ୍ଭାଳିବୁ ନା?
ବୁଝୁନ କାହିଁକି ଡାଡି?
ଇନ୍ସପେକ୍ଟର।
ସାର୍।
ପୁଅ ମୋର ସକାଳୁ ସକାଳୁ ଯେମିତି ଘରେ ପହଞ୍ଚିବ।
କିନ୍ତୁ ସାର୍, ଆପଣ ଗୋଟେ କାମ କରିବାକୁ ପଡ଼ିବ। ଯୋଉ ଡକ୍ଟର ସେ ଝିଅଟାକୁ ଟ୍ରିଟମେଣ୍ଟ କରୁଛି, ସେ ଗୋଟେ ରିପୋର୍ଟ ଦେବେ ଯେ ସେ ଝିଅକୁ କୌଣସି ଲୋକ ଧର୍ଷଣ କରିନାହାନ୍ତି କି ରୁଦ୍ରାକ୍ଷ ବାବୁ ତାଙ୍କୁ ଟଚ୍ ବି କରିନାହାନ୍ତି। ତାହେଲେ ଆପଣ ପୁଅ ଆରାମରେ ଯେ କାଲି ସକାଳେ ଘରେ ପହଞ୍ଚିବେ।
ଇନ୍ସପେକ୍ଟର ମ୍ୟାଡ଼ାମ, ମନ୍ତ୍ରୀ ମଦନ ମାଣିଆର ଏ ବାଏଁ ହାତ କା ଖେଲ। ଏମିତି କି ଏରିଆରେ ପୁଅ ଅଛି ମନ୍ତ୍ରୀ ମଦନ ମାଣିଆକୁ ଭାଙ୍ଗିଦବ? ସ୍ପେଶାଲ ସ୍କ୍ୱାଡ୍ସ ମଗେଇବି, ସେଣ୍ଟର ସ୍କ୍ୱାଡ୍ସ, ପୁରା ଭିଟାମାଟି ଉଚ୍ଛନ୍ନ କରିଦେବେ।
ତାହେଲେ କିଛି ଅସୁବିଧା ହେବନି ସାର୍, ମୁଁ ଏଇଠି ଅଛି ନା। ଆପଣ ପୁଅ ଆରାମରେ ଯାଇ କାଲି ସକାଳେ ଘରେ ପହଞ୍ଚିବେ।
ଆଜ୍ଞା।
ବଦ୍ରି।
ହଁ ମ୍ୟାଡ଼ାମ।
ସାର୍ ନେଇ ଗାଡ଼ି ପାଖେ ଛାଡ଼ି ଦେଇ ଆସ। ହଁ ଶୁଣ, ଆସିଲା ବେଳେ କବାଟଟା ଲକ୍ କରିଦେଇ ଆସ।
ନାଇଁ ଡାଡି, ଯାଅନି ଡାଡି, ମାରିବ ଡାଡି, ଡାଡି।
ଏ ପ୍ୟାକେଜଟା ରଖ।
ସାର୍, ଏଇଟା ମାନେ ସାର୍।
2 ଲକ୍ଷ ଅଛି, ରଖ। ଆରେ ଧର, ଆଁ? ଘରେ ପୁରା ଘରେ କୁଣିଆ, ନାନୀ ଘୁମଉଛି କାଇଁ, ଆଁ?
Daddy, daddy.